ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ସମସ୍ତେ ବହୁତ ବଢ଼ିଆ ଥିବେ। ଆମେ ବି ଭଲ ଅଛୁ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମ ଚ୍ୟାନେଲ୍ ସସ୍ମିତା ସମ୍ବଲପୁରୀ ବ୍ଲଗ୍କେ, ବହୁତ ସାରା ସ୍ୱାଗତ ଫ୍ରେଣ୍ଡ। ତ ଦେଖୁନ୍, ଏଇଟା ବୁଧବାର ଦିନର ଭିଡ଼ିଓ ଥିଲା, ଯେନ୍ଟାକି ମୁଇଁ ପକଉଥିଲି ଝୁଟି। ତ ଝୁଟି ପକାଇଲେ ବହୁତ ଭଲ ଲାଗ୍ସି ନା। ଡିଜାଇନଟା ବି ମୋର କେନ୍ତା ଦିଶୁଛି କମେଣ୍ଟରେ କହିବେ ତ, ଭଲ ଦିଶୁଛି କି ନାଇଁ ଯେ। ଆଉ ମୁଇଁ ବେଶୀ ନାଇଁ ଜାନେ ବଲନ୍ ତ, ଯେନ୍ତା ଜାନ୍ସି ହେନ୍ତା କାଟି ନେସି। ସକାଳେ ଶୁଖଲାଟା ଦେଖାମି, କେତନି ଭଲ ଦିଶୁଛି। ମୋତେ ତ ବହୁତ ପସନ୍ଦ ଲାଗ୍ସି। ଏଥର ଟିକେ ମୋରଟା ଜଲ୍ଦି ଜଲ୍ଦି ହଉଥିଲା, ଭଲ ଲାଗୁଥିଲା ବାଇ ଲାଗଲା ବି ମୋତେ। ତ ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟରେ କହିବେ। ତ ଦେଖୁନ୍, ଏଇଟା ଗୋଟେ ଡିଜାଇନ୍ ଯେଟା ଦୁଆରେ କାଟିଥିନି। ଦୁଆରେ ବେଲେ କାଣା କି ଆମର ଯେନ୍ ବାହାରସୁଁ, ଆମର ଘର କବାଟର ପାଖେ ଯେନ୍ ଅଛି କି ଏଣ୍ଟ୍ରି କଲା ଗେଟ୍ର ହେନୁ କାଟିଥିଲି। ଏଇଟା ପୁରା ଦୁଆରେ କାଟିଥିନି ଗୋଟେ। ବଡ଼ ବଡ଼ଟା ଦୁଇଟା କାଟ୍ସି ଆଉ ବେଶୀ ଛୋଟ ଛୋଟଟା ହେଇକିରି ହେନ୍ତା ଲମେଇ ନେସି। ପୁରା ହେତିକି ଦୂର ତ କାଟବାର୍ ଲାଗି ନି ବୋରିଂ ଲାଗିଯାଏସି, ବୋରିଂ ନାଇଁ ଲାଗ୍ବାକେ ତ ବେଶୀ ଲମ୍ବା ହେଇଯାଏସି ନି, ମୁଣୁ ସେ ମୁଣୁ ତ କାଟି ନାଇଁ ହୁଏ ଏକଲା ଜଣେ। ତ ହେଥିର୍ ଲାଗି ମୁଇଁ ନିକେ ଖାଲି ଗୁଟେ ଗୁଟେ ଜାଗାନୁ ଖାଲି ବଡ଼ ବଡ଼ଟା କାଟି ନେସି, ବାକି ସବୁଆଡ଼େ ଛୋଟ ଛୋଟଟା କରି କରି ଭିତର ତକ୍ ଲମେଇ ନେସି, ଯେନୁ ମୁଇଁ ଲକ୍ଷ୍ମୀ ମାଙ୍କୁ ବସାସି। ତ ଆଗରୁ ଭିତରୁ କାଟିଥିଲି, ଏଇଟା ମୁଇଁ ଭଟାକେ ବାହାରୁଛେଁ, ତ ଏଇଟା ଦୁଆରେ କାଟୁଛେଁ ଗୋଟେ ଝୁଣ୍ଟି, ଆଉ ବାକି ସବୁ ଛୋଟ ଛୋଟଟା କାଟି ନେସି। ତ ହେନ୍ତା ଥିସି। ବୁଧବାର ଦିନ ତ ବହୁତଟେ କାମ ଥିଲା, ତ ଖୁରିଗିନା ମାଜବ ସବୁ କିଛି ବେଲା କିଛି ଆଜି ସବୁଥର ଗୋଟେ ଜିନିଷ୍କେ ସବୁ ସେୟାର କରି ନାଇଁ ହୁଏ। ତ ହେଥିର୍ଲାଗି ମୁଇଁ କିନି ସବୁ ନାଇଁ କରିନ, ହଁ ଟିକେ ଟିକେ ଜଷ୍ଟ ସେୟାର କରିଛେଁ, ଯେନ୍ଟାକି ମୋର୍ ବାପା ଆଇଛନ୍ ବେଲେ ନେଇକେ ମୁଇଁ ହେତେ ବ୍ଲଗ୍ ବି ନାଇଁ ବନାବା। ତ ବାବୁମାନଙ୍କୁ କହିଲି ଟିକେ ଭିଡ଼ିଓ କରି ପକ ବୋଲି। ଆଉ ଏଇଟା ଲକ୍ଷ୍ମୀ ପାତ ପକଉଥିଲି, ତ ଲକ୍ଷ୍ମୀ ପାତ ବୋଲସି, ବଳଦ ପାହା ପକଉଥିଲି। ତ ଲକ୍ଷ୍ମୀଙ୍କର ପୂଜା କଲା ବେଲେ ବଳଦ ପାହା ଯେନ୍ କାଟ୍ସନ୍ ନିକେ, ମୁଇଁ ତ ଜାନି, ଯେନ୍ଟାକି ଆମେ ଆଘର କାଳର ଲୋକମାନଙ୍କର ସାଙ୍ଗେ ମୋର୍ ମା ମାନଙ୍କର୍ନୁ ମୁଇଁ ଶୁନିଛେଁ। ତ ଏନ୍ତା ଦୁଇଟା ତାର୍ ମାନେ ବଲଦ ପାହା କାଟିକରି ଇନୁ ପୂଜା କରିକିରି ବରିକିରି ତାର ଭିତରକେ ନେସନ୍ ଆଉ ସମସ୍ତେ ପୁରା କାଟ୍ସନ୍। କେନ୍ଥିର୍ ଲାଗି ଯେ ମୁଇଁ ଏଇଟା ବି ନାଇଁ ଜାନି। ତ କେନ୍ କେନ୍ ମାନେ ଜାନିଛନ୍ କମେଣ୍ଟରେ ମତେ କହିବେ ତ, କେନ୍ଥିର୍ ଲାଗି ଏଇଟା ତାର୍ ମାନେ କରସନ୍ ଆଉ ଇନୁ ପୂଜା କରିକିରି ଭିତରକେ ନେସନ୍। ଭିତରକେ ନେସନ୍ ବେଲେ ବଲଦ ପାହା କାଁ ହେଲା ଯେ କାଟ୍ସନ୍, ହେଟା ମୁଇଁ ନାଇଁ ଜାନି। ଖାଲି କାଟ୍ସନ୍ ବୋଲି ମୁଇଁ କାଟ୍ସି ଆଉ ଇନୁ ପୂଜା କରିକିରି ତାର ମୁଇଁ ଭିତରକେ ନେସି। ତ ହେନ୍ତା ପୂଜା କରିକିରି ଭିତରକେ ନେବାରଟା ମୁଇଁ ୟୁଟ୍ୟୁବ୍ରେ ଏକା ଦେଖିଛେଁ। ଆଉ ଆଗରୁ ଆମର୍ ଘରେ ନେଇକେ ମୋର୍ ମା ମାନେ ଯେନ୍ଟା ଖାଲି ଲକ୍ଷ୍ମୀ ବସଉଥିଲେ ଆଉ ଏନ୍ତା ବାହାରୁ ଏନ୍ତା ପୂଜା କରିକିରି ଭିତର ତକ୍ ନାଇଁ ନଉଥି। ମୁଇଁ ନାଇଁ ଦେଖି ବେଲେ ନାଇଁ ବି ଜାନୁଥାଇ। ଆଉ ଇନୁ ସମସ୍ତେ ପୁରା ଆମେ ୟୁଟ୍ୟୁବ୍ରୁ ବୋଲି ନାଇଁ, ମୁଇଁ ନାନୀମାନଙ୍କର୍ ଘରେ ବି କହିଲେ ମତେ ବୋଲନ୍ ତ ଏନ୍ତା କରବୁ ସେନ୍ତା କରବୁ ବୋଲି ପହଲାରୁ ବତେଇ ନେସନ୍। ତ ମୁଇଁ ହେନ୍ତା କରି ଜାନ୍ଲି ସବୁ କିଛି ଆଉ ଶିଖିଛେଁ ବି ତାକର୍ ମାନଙ୍କର୍ନୁ। ତ ଦେଖୁନ୍, ଏଟା ବଳଦ ପାହା କାଟିନେଲି ଆଉ ଟିକେ ଡିଜାଇନ୍ ଯେନ୍ଟା ମୁଇଁ ୟୁଟ୍ୟୁବ୍ରୁ ଗୋଟେ ଶିଖିଥିଲି ନାଇକେଁ, ହେନ୍ତା କାଟ୍ମି ବୋଲି ଭାବୁଥିଲି, ଲେକିନ୍ କାଟି ନାଇଁ ଜାନ୍ଲି। ତ ଯେନ୍ତା ବି ହଉ ଭଲ୍ ଦିଶୁଛେ। ତ ଦେଖୁନ୍, ହେଇଗଲା ରେଡ଼ି ମୋର୍ ବଳଦ ପାହାର ଡ୍ରଇଂଟା। ଡ୍ରଇଂ ନାଇଁ ବୋଲବେ କେଁ, ତାର୍ ମାନେ ଡ୍ରଇଂ କାଟ୍ଲା ବାଇ ତ କାଟା ହଉଛି ବାଇ ଲାଗ୍ସି। ତ ଏଇଟା ଚିତ୍ର ତାର୍ ମାନେ ଇଥୁ କଲା ନିକେ ଚାଉଲର ବହୁତ ଭଲ୍ ଦିଶେ। ଦେଖୁନ୍, ବାଟମୁ ମୁଇଁ କାଟିକରି କାଟିକରି କାଟି କାଟିକରି ଏଇଟା ହେନ୍ତା ହିଁ ଭିତର ତକ୍ ନେଇଛେ ସବୁ ପଦମ ଫୁଲ ଆଉ ଲକ୍ଷ୍ମୀ ପାଟେ ହେନ୍ତା କାଟି କାଟି। ଆଉ ଇନୁ ଖାଲି ଭିତରକେ ଏତ୍କିରି କଲି ଆଉ ନାଇଁ କରିନ। ତ ସକାଳୁ ଏଇଟା ଦେଖୁନ୍, ଫେର୍ ମୁଇଁ ଉଠିଗଲିନ, ଗାଧି ପୁଧି ସାରିଲିନ। ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ସମସ୍ତେ ବହୁତ ବଢ଼ିଆ ଥିବେ, ଆମେ ବି ଭଲ ଅଛୁ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଚ୍ୟାନେଲ୍ ସସ୍ମିତା ସମ୍ବଲପୁରୀ ବ୍ଲଗ୍କେ। ତ ଆଜିକା ଗୁରୁବାରର 3 ନମ୍ବର ପାଲି, ଯେନ୍ଟାକି ଆଜିକା ବନାମା ସବୁ କିଛି ମାଙ୍କର ଲାଗି ସବୁ ବନାମି ଇହାଦେ। ତ ସକାଲେ ମୁଇଁ ଉଠିଗଲି ନା 4 ବଜେ, 4:30ଟା ଗାଧେଇ ବଲନ୍ ତ, ଗାଧେଇ ଆସିଲି ବେଲେ 5:30 ହେଲାନ। ତ କପଡ଼ା ତ ସବୁ ଶୁଖେଇ ସାରିନ, ଇହାଦେ ଖାଲି ରନ୍ଧାବଢ଼ା କରମି। ପହଲା ଘରକେ ବଣ୍ଢେଇ ନେସି, ରନ୍ଧା ଘରକେ ପହଲା ବଣ୍ଢେଇ ନେମି, ତାର ପୂଜା କରବାର୍ ଲାଗି ଯେନ୍ଟା ନାଇକେ ଭୋଗ ଲଗାବାର୍ ଲାଗି ସବୁ ଜିନିଷ୍ ରେଡ଼ି କର୍ମା। ରାତି ଧୁଆ ହେଇଥିସି, ଲେକିନ୍ ଟିକେ ବଣ୍ଢେଇ ନେଲେ ନାଇକେ ଭଲ୍ ହେସି, ତ ହେଥିର୍ ଲାଗି ବଣ୍ଢେଇ ନେମା। ଏତକର ବ୍ଲଗ୍ କଣ୍ଟିନ୍ୟୁ ଦେମି ବୋଲି ଭାବୁଛେଁ, କାଣା ହେବା ଯେ ଫେର୍ ଦେଖୁନ୍। ହେନ୍ତା ଦେମି ବୋଲି ଭାବିଥିସି, ଟିକେ ଫେର୍ ତାହିରୁ ଯାହା ହେଉ ଡିଷ୍ଟର୍ବ ହେସି। ତ କାଣା ରାନ୍ଧମି ଯେ, ତୁନ୍ ଶାଗ୍ ବାହାର କରସି ଫ୍ରିଜ୍ନୁ। ଆମେ ରାନ୍ଧବାର୍ ଲାଗି ମୂଲା। ଏ ତ ଲେସୁନ୍ ଲୁସୁନା କିଛି ନାଇଁ ଦିଅନ୍, ତ ଏଥିରେ ଜିରା ଦେମି। ଏବେ କାଣା ଅଛି, କଞ୍ଚା ମିର୍ଚା, ଚଟନି ପତ୍ର ଟିକେ ଅଛି। ତ ଏତେ ସାମାନ ଅଛି ଆଉ ଚନା ଇଆଡ଼େ ରଖିଛେ।
ଏଇଟା କଞ୍ଚା ଚନା ତ ଉଚଲାମା ଇହାଦେ। ଫାଷ୍ଟ ମୁଇଁ ପ୍ୟାନ୍ ବସେଇ ନେସି, ପ୍ୟାନ୍ ଗରମ ହଉଥିବା, ଆଉ ବାକି ଜିନିଷ୍ ଫେର୍ ପରେ କରମି। ଖିରି ବନାବାର୍ ଲାଗି ଛୋଟ ଗଞ୍ଜା ବସାମି। ତ ଏଇଠୁ ଖିରି ବନାମି, ଟିକେ ବନାମି, ବେଶୀ ନା ବନେ। ତ ଆମେ ରାନ୍ଧବାର୍ ଲାଗି ଅରୁଆ ଚାଉଳ। ତ ଫ୍ରେଣ୍ଡ, ପନଖିକେ ବି ମାଜି ମୁଜାକେ ରଖିଥିନି। ତ ଇହାଦେ କାଟି ପକାମି ତୁନ୍ ଶାଗ୍। ଆଉ ଟିକେ ଫଟାଫଟ କାମ କରବାର୍କେ ପଡ଼ବା। ମୁଇଁ ଫେର୍ କାଟି କୁଟା କରି ଆପଣମାନଙ୍କୁ ଫେର୍ ଦେଖଉଛେଁ କାଣା କଲି କାଣା ନାଇଁ। ତ ଏଟା ପହଲା କାଟି କୁଟି ନେସି ସବୁ, ଆଉ ଫେର୍ ଆପଣମାନଙ୍କୁ ଦେଖଉଛେଁ ମୁଇଁ। ପହଲା ଫୁଲକୋବି କାଟମି। ଫୁଲକୋବିକେ ଆଜିକା ସିଝେଇକରି ରାନ୍ଧମି ନ, ନାଇଁ ଛାନେ। ତ ତେଲ୍ ତ ହେତେ ବି ଜହ ବେଶୀ ହେଇଯାଉଛେ, ତ ହେଥିରେ ତେଲ୍ ଥୁ ନାଇଁ ଛାନେ ନା, ଆଜିକା ସିଝେଇ ନେମି। ଆଉ ବାଇଗଣ ଦେଖୁନ୍, ପୁରା ଫ୍ରେଶଟା। ତ ବାଇଗଣ ପୁରା ମସ୍ତ ହେଇଛେ କଅଁଲିଟା, ତ ଏନ୍ତାଟା ରାନ୍ଧବାର୍ ଲାଗି ଭଲ୍ ଲାଗ୍ସି। ମୁଇଁ କଟା ବଛା ଟିକେ କରସି, ପରେ ଫେର୍ ଆପଣମାନଙ୍କର ସାଙ୍ଗେ ମୁଇଁ କଥା ଲାଗୁଛେ। ମୁଇଁ କାଟି କୁଟା ସବୁ ସାରିନ, ଆଉ କିନି କୋବି ବି ଇଆଡ଼େ ଦେଖୁନ୍ ସିଝିଗଲାନ। ତ ଏଇଟା ହାଫେ ସିଝିନି ଟିକେ ଗରମ, ତ କୋବି ସିଝିଗଲାନ ଇଆଡ଼େ। ଆଉ ଇଆଡ଼େ ଲଗେଇଛେ ଖିରି ବନାବାର୍ ଲାଗି ଚାଉଳ ଟିକେ। ତ ଚାଉଳ ନାଇଁ ହେବାର୍ ତା କଢ଼େଇ ବସାଲିନ। ତ ଇହାଦେ ମସଲା କଷମି। ମସଲା ମସଲି ବି ସବୁ ରେଡ଼ି କରିସାରିନ। ଏନେ ଅରୁଆ ଚାଉଳ ବଟା ନିକେ ଏଟା ଅଛି। ଏଟା ପାତଲଘଣ୍ଟା ବି ସବୁ କାଟି ସାରିନ। ଆଉ ଖାଲି ଆମିଲ୍ ଲାଗି ଟିକେ ଫଲମୂଲ କାଟିମି ଆଉ ଦାଇଲ ଟିକେ ବସାମି। ଆଉ ଆଜିକା ମୁଗ ବରା ବନାମି। ତ ଏଟା ବୁତରେଇ ନେଇଛେ, ତ ମୁଗ ଟିକେ ବୁତରେଇ ନେଇଛେ, ମୁଗ ବରା ବନାମି ଆଜିକା। ତ ଆମେ ଭାବୁଥିଲି ଗଲା ଥର ପୁରୀ ବନେଇଥିଲି, ଆଉ ଏଥର କାଣା କର୍ମି ବେନି, ଇହାଦେ ମୁଗ ଟିକେ ବୁତରେଇ ନେଇଛେ, ଆରାମସେ ମୁଗ ରସବରା ହଉ କି ମୁଗର ମିଠା ବରା ଟିକେ ବନେଇ ନେମି। ତ ଚାଲୁନ୍ ଫେର୍ ଭିଡ଼ିଓ କଣ୍ଟିନ୍ୟୁ କରୁନ୍ ଫ୍ରେଣ୍ଡ। ଯଦି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରବାଟା ବିଲକୁଲ ନାଇଁ ଭୁଲବେ। ଯଦି କେହି ନୂଆ ଅଛନ୍ ବୋଲେ ପ୍ଲିଜ୍ ଯାଇକରି ସବସ୍କ୍ରାଇବ୍ କରିନେବେ, ସବସ୍କ୍ରାଇବ୍ ନାଇଁ କରନ୍ ବୋଲେ। ଆଉ ଆପଣମାନଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ବି ଟିକେ ସେୟାର କରିନେବେ। ତ ବାବୁମାନେ ନୁହେଁ ଉଠନ୍, ତ ତାହାକୁ ଆଉ ଟିକେ ଯାଉ, 6, 6:30 ବେଳେ ଟ୍ୟୁସନ୍ ଯାଏସନ୍, ତ ଟିକେ ଯାଉ, ତାହାକୁ ଉଠେଇ ନେମି। ଆଉ ତାପରେ ସେମାନେ ବ୍ରସ୍ ଫ୍ରସ୍ କରିକି ଯିବେ ଟ୍ୟୁସନ୍। ଆଉ ତାଙ୍କର ଲାଗି କାଣା ଟିକେ ବନାମି, ଆଇଲେ ଖାଇବେ, ଇହାଦେ ତ ନାଇଁ ଖାନ୍। ତ ଫଟାଫଟ ମୁଇଁ ଟିକେ ରାନ୍ଧି ବାଢ଼ି ନେସି, ଆଉ ଫେର୍ ଆପଣଙ୍କୁ ଫେର୍ ଦେଖଉଛେ କାଣା କଲି କାଣା ନାଇଁ, ସବୁ କିଛି ଦେଖିପାରିବେ। ତ ଫ୍ରେଣ୍ଡ ଦେଖୁନ୍, ମୋର୍ ହେଇଗଲା ତରକାରୀ। ତ ତରକାରୀ ରେଡ଼ି ହେଇଗଲାନ। ସିଆଡ଼େ ଆମିର ପ୍ୟାନ୍ ବସେଇଛେ, ପ୍ୟାନ୍ ଫୁଟିଲେ ଫଲମୂଲ ଯେତିକିଟା ରଖିଛେ ନେଇକେ ଲଗାମି। ତ ଏଇଟା ଦେଖୁନ୍ ଆମୁଲ, ତ ଫେଭରେଟ୍ ହେ ନାଇଁ ସଂକ୍ରାନ୍ତି। ତ ଆମୁଲ ଲଗାମି, କର୍ଦି ଲଗାଲେ ବେଶୀ କି ମୋର୍ ପାଖେ କର୍ଦି ନାଇଁନ। ଏଥର ଗଲେ ମୋର୍ ମା କହେମି କର୍ଦି ଟିକେ ନେବା ମୋର୍ ଲାଗି। ଆଉ ତରକାରୀ ଫୁଟିଗଲାନ, ତ ବ୍ୟାକ୍ ସାଇଡ଼୍ କ୍ୟାମେରାରେ ଦେଖିନେଉଛେ କେନ୍ତା ଦିଶୁଛେ ମୋର୍ ତରକାରୀ ଯେ। ତ ଦେଖୁନ୍, ହେଇଗଲା ରେଡ଼ି ମୋର୍ ଫୁଲକୋବିର ତରକାରୀ। ତ ଦେଖୁନ୍ ତରକାରୀ କେନ୍ତା ହେଇଛି ଯେ, ଭଲ୍ ହେଇଛେ ନା? ମତେ ତ ଭଲ୍ ଲାଗୁଛେ, ଆପଣମାନଙ୍କୁ କେନ୍ତା ଲାଗ୍ବା ଯେ। ତ ହାୱା ପଲେଇ ଆଉଛେ ଇଆଡ଼େ, ଇଥିର୍ ଲାଗି ନିକେ ହାୱା ପଲେଇ ଆଉଛେ। ତ ଦେଖୁନ୍, ହେଇଗଲା ତରକାରୀ, ଇହାଦେ ଓହ୍ଲେଇ ନେମା। ଆଉ ଫେର୍ କାଣା କର୍ମା ଯେ, ଫେର୍ କାଣା କର୍ମି ବୋଇଲେ କାଣା କି ଚାଉଲ୍କେ ବାଟ୍ମି। ଚାଉଲ୍କେ ବାଟ୍ମି ବୋଇଲେ ମୁଗ୍ ଯେନ୍ ବୁତରେଇଛେ ନିକେ ଟିକେ ବାଟ୍ମି। ଲାଷ୍ଟ ଖାଲି ଚଟନି ପତର୍ ଟିକେ ଦେଇନେମି। ମସଲା ତ କିଛି ନାଇଁ ଦେଇ, ଅଦା ଆଉ ଲେସୁନ୍, ଏଇଟା ଲେସୁନ୍ କହୁଛେ, ଜିରା, ବାକି ମସଲା କିଛି ନାଇଁ ଦେଇ। ପିଆଜ ଲେସୁନ୍ ତ ଆଜିକା ନା ଲଗା ହୁଏ, ଫିର୍ ବି ଆଜିକା ମା ଖାଇସନ୍ ବୋଲେ କିନ୍ତୁ ବହୁତ ଭଲ୍ ଲାଗ୍ସି ଖାଇବାର୍ ଲାଗି। ତ ଆଜିକା ଶାଗ୍ ତ ନାଇଁ ପେନି, ହେଲେ ଶାଗ୍ ଟିକେ କଲେ ବି ବଢ଼ିଆ ହେସି। ତ ଫଲମୂଲ୍କେ ବି ସବୁ ଲଗେଇନେମି। ପାତଲଘଣ୍ଟାକେ ମୁଇଁ ପରଜିଲା ବେଲେ ଦେସି, ଇହାଦେ ନାଇଁ ଦିଏ। ଟିକେ ପାତଲଘଣ୍ଟା ଏଇଟା ହେଇଯାଉଛି, ହେଥିର୍ଲାଗି ପଛେ ଦେମି। ଏଟା ଦେଖୁନ୍, ଫଲମୂଲ୍ ଯେତେ କାଟିଛେ ନେଇକେ ଲଗେଇନେମା। ଆଉ ନୁନ୍ ଟିକେ ପକେଇନେମି, ଜଲ୍ଦି ସିଝିଯିବା। ତ ନୁନ୍ ଅଛି ଇଆଡ଼େ। ତ ନୁନ୍ ସବୁ ମୁଇଁ ଅଲଗା କରିଥିସି ନି ବେଲେ ହେଥିର୍ଲାଗି ଜରିରେ ରଖିଛେ, ଡବାରେ ନାଇଁ ଭରି। ତ ନୁନ୍ ଟିକେ ବି ପକେଇନେମା। ଟିକେ ଫାପେ ସିଝିଗଲେ ହେଇଗଲା। ତାପରେ ତ ଅଲହେନ୍ ବାଟିଛେ ନା, ସବୁ ଦେମି ଇହାଦେ। ଆଉ ପାତଲଘଣ୍ଟାକେ ନାଇଁ ଦିଏନ, ପାତଲଘଣ୍ଟାକେ ଟିକେ କଷମି। ବେଲେ ପାତଲଘଣ୍ଟାକେ ନେଇକେ ଟିକେ ତେଲ୍ ଦେଇକରି ମୁଇଁ ଫ୍ରାଏ କରସି, ତାରୁ ଆମିଲ୍ ନ ଦେସି। ଆଗୁ ହେନ୍ତା କରୁଥିଲି, ଲେକିନ୍ ଏଥର ପାତଲଘଣ୍ଟା ଟିକେ ନାଇଁ ଏଇଟା ବିଲବାର୍ କିନି, ହେଥିର୍ ଲାଗି। ମୋର୍ ରସବରା କେନ୍ତା ହଉଛି ଯେ।
ତ ମୁଇଁ ବେଶୀ ଭିତରକେ ମୋରଟା ନାଇଁ ଫୁଲେ, ବାକି ଫେର୍ ବି ମୁଇଁ କରସି। ଆଉ ଏଇଟା ଦେଖୁନ୍, ଫେର୍ ବସେଇଛେଁ ଆଡ଼େ। ଏତ୍କି ପୁରା ଲାଲ୍କେ ଛାନିକିରି ଏତେ ଶିରା ଠିକ୍ ବନେଇଥିସି ଆର୍ କେନ୍ତା ଭିତରକେ ନାଇଁ ଭେଦେ ପୁରା ସେ ନାହେଲେ ରସବରା ପୁରା ସଫ୍ଟ ଯେନ୍ ହେସି, ଏଥର କେନ୍ତା ହେବା ଯେ ଦେଖମା, ନାଇଁ ହେବା ତାହେଲେ କେଭେ ନାହେଲେ। ତ ଦେଖୁନ୍, ଆଉ ଏତ୍କି ପିଠଉ ଅଛେ, ତାର୍ କର୍ମି ଫେରି। ଛୋଟ ଛୋଟ କରି ଯଦି ଏନ୍ତା ଛାନିଥିଲେ ନିକେ ବଡ଼ ବଡ଼ ହେଇ ପୁରା ଫୁଲି ଯାଏସି ଶିରାରେ ପଡ଼ଲା ବେଲେ। ଆଉ ସବୁ ଜିନିଷ୍ ହେଇଗଲାନ, ରାଇସ୍ କୁକର୍ନୁ ବସେଇଛେଁ ଭାତ। ବାବୁମାନଙ୍କର ଲାଗି ଖାଲି ଟିକେ ରାନ୍ଧମି ଭାତ। ତ ସେମାନେ ତ ଇହାଦେ ଟ୍ୟୁସନ୍ ଯାଇଛନ୍, ଉଠେଇ ନେଲି, ସେମାନେ ଟ୍ୟୁସନ୍ ଗଲେ। ଭାବଲି ଦେଖାମି ବୋଲି ଦେଖେଇ ନାଇଁ ପାରିଲି, ଟାଇମ୍ଟା ପୁରା ହରବର ନ କରୁଥିବ ସବୁ ଜିନିଷ୍ ଇଆଡ଼େ ସିଆଡ଼େ ହେଇକରି, ତ ହେଥିର୍ ଲାଗି ନାଇଁ ହେଇପାରେ। ତ ଏଇଟା ଟିକେ ଇହାଦେ ଚଲେଇ ନେମା। ରସବରାଟା କାଣା ଜଲ୍ଦି ହେଇଯାଏସି ବାଗିର୍ ଲାଗ୍ସି ମତେ। ତେଲ୍ ଗରମ ହେଲେ ସବୁ ଛନାପନା ଘାକେ ହେଇଯାଏସି। ଆଉ ଦାଏଲ୍ ଟିକେ ଖାଲି ଜଷ୍ଟ ହେବାର୍ ଅଛି, ଯେନ୍ଟାକି ନାଇଁ ସିଝବାର୍। ତ ଦାଏଲ୍ ଟିକେ ନାଇଁ ସିଝବାର୍। ଏସବୁ କରିନେସି, ଫେର୍ ଦେଖାମି। ସବୁ କାମ ତ ସଲାନ, ଖାଲି ପୂଜା କର୍ମା ଖାଲି।
ଏଟା ଚିପି ଦେନ ମୁଡ଼େଇକି।
ତ ଫ୍ରେଣ୍ଡ ଦେଖୁନ୍, ଭାତ, ଅରୁଆ ଭାତ ଏଇଟା। ଆଉ ଇଆଡ଼େ ଅଛି ଦାଏଲ୍। ଏତେ ତରକାରୀ, ଫୁଲକୋବି ତରକାରୀ ଯେନ୍ଟା ଦେଖେଇଥିନି, ଆଉ ଆମିଲ୍ ସବୁ କିଛି ବନେଇ ସାରିଲିନ। ଇଆଡ଼େ ଖିରି, ଇଆଡ଼େ ଯେନ୍ ବରା ବନେଇଥିଲି, ମା ସମକୁ ଖାଇବାର୍କେ ଦେଲିନି, ମହାପ୍ରଭୁ ପାନି ଛଡ଼ା ସାରିଲି, ସମକୁ ଦେଲିନି। ବାବୁମାନଙ୍କର ଲାଗି ଏଇଟା ଅଛି ଉଷୁନା ଭାତ, ଯେନ୍ଟାକି ଇହାଦେ ମୁଇଁ ଭରମି। ତ ଦେଖୁନ୍ ଉଷୁନା ଭାତ, ଟିଫିନ୍ ତାକର ପ୍ୟାକ୍ କରିନେମା ଫ୍ରେଣ୍ଡ। ତ ତାକର ଟିଫିନ୍ ଭରମି ଇହାଦେ। ଜହ ଖୁରିଗିନାର ଆବାଜ ନାଇଁ କରନ୍ ଗୁରୁବାର ଦିନ ବୋଲସନ୍, ଲେକିନ୍ ମୋରଟା ଟିକେ ଜହ ବାଜି ଯାଉଛି। କାଁ କର୍ମା କହୁନ୍, ହେନ୍ତା ହେସି। ସବୁ ପ୍ୟାକିଂ କରି ସାରିନ, ତ ଇହାଦେ ଟିଫିନ୍ ବ୍ୟାଗ୍ ଭରି ନେମି ଆଉ ପାଏନ୍ ବୋତଲ ବି ଭରି ସାରିନ। ତ ଜଣେ ଖାଇବା ଦାଏଲ୍ ଆଉ ଜଣେ ଖାଇବା ଆମିଲ୍। ତ ଦାଏଲ୍ ବାଲା ନିକେ ଇଆଡ଼େ ଦେଇନେସି, ତ ଦାଏଲ୍ ଖାଇବା, ହେଟା ଆମିଲ୍। ଭାତ ଭରଲା ବେଲେ ଟିକେ ପଡ଼ି ଯାଇସି, ତ ସେଟାକେ ଫ୍ରେଣ୍ଡ ଇଗ୍ନୋର କରିବେ। ତ କେଚକେଚା କରି ବାଢ଼େକେ ପଡ଼ବେ, ଲେକିନ୍ ଭରଲା ଛୋଟ ଛୋଟ ଟିଫିନ୍ କିନି ବେଲେ ହେଥିର୍ ଲାଗି ଟିଫିନ୍ରେ ଭାତ ଭରଲା ବେଲେ ପଡ଼ି ଯାଏସି। ତ ବାବୁମାନେ ଗାଧେଇଛନ୍, ଦେଖ୍ସି ସେମାନେ କାଣା କରୁଛନ୍। ତ ତାକର୍ ଟିଫିନ୍ ବେଗ୍ରେ ନେଇକେ ଟିଫିନ୍ ଡବାକେ ଭରି ନେମା। ଦୁଇ ଭାଇକର୍ ଟିଫିନ୍ ନେଇକେ ଗୁଟେ ବ୍ୟାଗ୍ରେ ଭରସି। ଗୁଟେ କ୍ଲାସ୍ ଗୁଟେ ଇଟା ଯାଏସନ୍ ବେଲେ ନେଇକେ ଗୁଟେ ଜାଗାକେ, ତ ହେଥିର୍ ଲାଗି ଦୁଇ ଜଣଙ୍କର ସବୁ ସେମ୍ ଭରି ନେସି। ହେଇଗଲା ଟିଫିନ୍ ବ୍ୟାଗ୍ ରେଡ଼ି। ତ ପଛେ ସେମାନେ ଖାଇଲା ବେଲେ ନେଇକେ ତାକର୍ ଲାଗି ଫେର୍ ଭାତ ମୁଇଁ ଟିଫିନ୍ରେ ତାର୍ ମାନେ ଭରମି। ଦେଖୁନ୍, ସେମାନେ ଖାଇବେ ଭରୁଛି। ଯା ଗାଧବୁ ଯା ବାବୁ। ତ ଦେଖୁନ୍, ସେ ନୁହେଁ ଗାଧେ କେନ୍ତା ଖୁରି ବାଟିଆ ଚାହା ପିଉଛେ ନା ଆଉ ଇଆଡ଼େ ଦେଖ। ତ ସେ ଖୁରିରେ ଏକା ଚାହା ପୂଜା। ତାର ବାପାକେ ଯେନ୍ ରସବରା ବନେଇଥିଲି, ହେଟା ଦେନି ଖାଇବାର୍ ଲାଗି, ସେମାନେ ଗଲେ ଖାଇକରି। ତ ବେଡ୍ ପତ୍ର ତାର ବାପା ସଫା ଆଜିକା କରି ନେଇଛନ୍। ଏଇଟା ହେତେ ବି ଲେସ୍ ବାଲା କି ହେତେ ସଫା କରନ୍ ଲାଗି, ଖାଲି ଟିକେ ଶୁଇଥିନୁ ବୋଲେ ଟିକେ ଝାରି ନେବାର କଥା, ନହେଲେ ହେତେ କେଚକେଚା ନାଇଁ ହୁଏ। ତ ଏଇ ଟାୱେଲ୍ ମାନେ ନେଇକିରି ଇହାଦେ ଯିବେ ଗାଧି। ତ ଛୁଆମାନେ ନେଇକା ପଢ଼ିକିରି ଆଇଲା ସବୁଆଡ଼େ ତାର୍ ମାନେ ସବୁଟା ପକେଇ ପୁକା ନେଇଥିସନ୍। ଚାହା ରଖିଛି, ଚାହା ବି ପଡ଼ବା। ଆଉ ତାର ଜ୍ୟାକେଟ୍ ବି କେନ୍ତା ପଡ଼ିଛେ ଦେଖ। ବେଶୀ ଥଣ୍ଡା ନାଇଁ ଲାଗ୍ବା ଆଜିକା ତ ବହୁତ ପୁରା ଗରମ ଲାଗୁଛେ, ମତେ ହେନ୍ତା ଲାଗୁଛେ, ପୁରା ବେଶୀ ଗରମ ଲାଗୁଛେ ବାଗିର୍ ଲାଗୁଛେ। ଥଣ୍ଡା ଆଜିକା ହେତେ ନାଇଁ ଲାଗ୍ବା।
ତ ତାଙ୍କର ସ୍କୁଲ ଡ୍ରେସ୍ ବାହାରେ କାଲି କାଚିଥିଲି ନାଇକେ, ସେଟା ବାହାରେ ଅଛି, ଆନି ପକାସି। ସ୍କୁଲ ଡ୍ରେସ୍ କେ ନେଇକେ 2 ଦିନ 4 ଦିନ ସଫା କରିନଥିଲେ ପୁରା ମସ୍ତ ଦିଶେ, ଆଉ ଉଜାଲା ଦିନ ଥିସି, ହ୍ୱାଇଟ୍ କଲର୍ ମସ୍ତ ଦିଶସି ବି। ଆଉ ମୁଇଁ ଛୁଆମାନଙ୍କର ଡ୍ରେସ୍ ପତ୍ର ଟିକେ ବେଶୀ ଟିକେ ସଫା କରସି ବୋଲୁନ୍ ତ, ପାଞ୍ଚ ଛଅ ହେନ୍ତେ ଛୁଆମାନଙ୍କର ସାମ୍ନାରେ ଯିବେ ପଢ଼ି, ଆଉ ଯଦି ଡ୍ରେସ୍ ପତର ସଫା ନାଇଁ ଥିବା ବେଲେ ଭଲ୍ ନାଇଁ ଲାଗେ ନା। ତ ଇନୁ ତାକର୍ ପ୍ୟାଣ୍ଟ ଅଛେ। ତ ସକାଲୁ ହେଲାନ କାମରେ ପୁରା ଏତେ ବ୍ୟସ୍ତ ଯେ କହୁନ, ପୁରା ମତେ ସେଁ ସେଁ ଲାଗିଗଲାନ ବୋଲୁନ୍ ତ। ଆଉ ପ୍ୟାଣ୍ଟ ସାର୍ଟ ଦେଖୁନ୍ ମୁଇଁ କେନ୍ତା ରଖିଛେଁ ଯେ। ତାକର୍ ଆଇଡେଣ୍ଟିଟିକେ ଉଲେଇ ନେଇଥିସି, ବାକି ଆଜି କାନେ ଉଲେଇ ରଖି ନେଇଥିନି। ତ ପିନ୍ଧବେ। ଥୁଇ ଥୁଆ ନେଇଥିଲେ ନିକେ ଆରାମସେ ସେମାନେ ଆସିକରି ଗାଧେଇକରି ପିନ୍ଧିକିନା ଯିବେ ସ୍କୁଲ। ତ ସବୁ କାମ ସରିଲା। ତ ଲାଇଟ୍ କେ ବେଶୀ ଲାଇନ୍ ଖର୍ଚ୍ଚା ନାଇଁ କରବା କଥା, ଲାଇନ୍ ତେ ମୁଇଁ ଅଫ୍ କରିନେସି। ବେଶୀ ଲାଇନ୍ ମୁଇଁ ଖାଲି ଗୁଟେ ବଲ୍ ଜାଲିଥିସି, ବାକି ସବୁ ହେନ୍ତା ଥିସି, ନାଇଁ ଜାଲା ବୋଲୁନ୍ ତ। ଆଉ ଖାଲି ପାଏନ୍ ବୋତଲ ନ ଟିକେ ପାଏନ୍ ଭରମି, ଏଟା ପାଏନ୍ ନାଇଁ ଭରବାର୍ ତା ପୁରା ଝାଲ ଦେଇନେଲାନ, ଏଟା ପୁରା ଝାଲ ଦେଇନେଲାନ। ତ ଆଜିକା ପୁରା ଦେଖୁନ୍ 4:30 ନ ମୁଇଁ ଉଠିକିରି ବି କାମ କଲିନ ଯେ ପୁରା କିଛି ବି ନାଇଁ। ସବୁ ଜିନିଷ୍ ରାନ୍ଧବ, ସବୁ କରବ, ପିଠା ପଣା ସବୁ ବେଲକେ ଫେର୍ ପୂଜା ପାଠ ବେଲକେ ହେନ୍ତେ ବି ଲେଟ୍ ହେଇଯାଏସି। ଆଉ ସାଏସା ବି ହେଇଗଲିନ। ବ୍ଲଗ୍ ବନାବାଟା ସୋଷ୍ଟ କଥା ନୁହେଁ, ସେ ବହୁତ ହଇରାଣ ହେବାର୍ ଲାଗି ପଡ଼୍ସି, ବହୁତ ପୁରା। ଆଉ ଫେର୍ ବି କେତେ କେତେ ଜିନିଷ୍ ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରି ନାଇଁ ପାରିଲିନ। ତ ହେନ୍ତା ହେସି। ଆଉ ଟ୍ରାଇପଡ଼ ନାଇନ କିନି ବେଲେ ହେଥିର୍ଲାଗି ମୁଇଁ ବିଲକୁଲ ବି ଆଉ ବ୍ଲଗ୍ ବନେଇ ନାଇଁ ପାରବା। ହାତେ ସବୁବେଲେ ଧରି ଧରିକିନି ବ୍ଲଗ୍ ବନାବାର୍ ଲାଗି ଆଉ ବି ବହୁତ ଏଇଟା ଲାଗୁଛେ, ତ ବ୍ଲଗ୍ ବନେଇ ନାଇଁ ହେବା। ଆଉ ମୁଡ଼୍ ତ ଆଜିକା ଧୁଇସନ୍, ତ ମୁଇଁ ମୁଡ଼୍ ସଫା କରିଥିନି। ଆଉ ଏଥର ପୂଜା ମୋର୍ କେନ୍ତା ଲାଗଲା କମେଣ୍ଟରେ ସିଓର କହିବେ ଫ୍ରେଣ୍ଡ। ଯଦି ଭଲ ଲାଗଲା ଲାଇକ୍, ସେୟାର, କମେଣ୍ଟ କରବାରଟା ବିଲକୁଲ ନାଇଁ ଭୁଲବେ। ଯଦି କେହି ନୂଆ ଅଛନ୍ ବୋଲେ ପ୍ଲିଜ୍ ଯାଇକି ଟିକେ ସବସ୍କ୍ରାଇବ୍ କରିନେବେ, ଆଉ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ଟିକେ ବି ସେୟାର କରିନେବେ। ତ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟରେ ସିଓର କହିବେ। ତ ଫ୍ରେଣ୍ଡ ଦେଖୁନ୍, ମୁଇଁ ମାଖିଥିନି ଅଲତା। ତ ଗୁରୁବାର କଲା ଦିନ ତାର୍ ମାନେ ଅଲତା ଟିକେ ମାଖିଲେ କିରି ଭଲ୍ ଲାଗ୍ସି ନା, ତ ହେଥିର୍ଲାଗି ମୁଇଁ ଟିକେ ମାଖିଥିନି ଅଲତା। ତ ଅଲତା ଟିକେ ମାଖିଲେ ସତ ପୂଜା ପାଠ ଦିନ ଅଲତା ମାଖିକିରି ଏକା ପୂଜା କରସନ୍ ବୋଲସନ୍। ତ ମୁଇଁ ହେଥିରେ ଟିକେ ଟିକେ ମାଖିଥିନି, ଇନକେ କିଛି ଆଉ ନାଇଁ କରିନ, ଖାଲି ଜଷ୍ଟ ଏନ୍ତା ସାଧା ମାଖି ନେଇଥିନି।
ତ ଫ୍ରେଣ୍ଡ ଦେଖିଲେ, ଆଜିର ବ୍ଲଗ୍ ଟିକେ ବେଶୀ ଲମ୍ବା ହେଇଗଲାନ, ତ ମୁଇଁ ବହି ଟିକେ ପଢ଼ଲି ଆଉ ଛୁଆମାନଙ୍କର ସବୁ ରେଡ଼ି କରିଥିଲି, ସେମାନେ ଯିବେ ସ୍କୁଲ। ତ ଆଜିକା ବ୍ଲଗ୍ ବେଶୀ ଲମ୍ବା ହେଇଛେ। ଲକ୍ଷ୍ମୀ ପୁରାଣ ବସାବ ବେଲେ ଏନେକେ ଲକ୍ଷ୍ମୀ ମାଙ୍କର ତାର ବହି ଟିକେ ବି ପଢ଼ବାର୍ କଥା। ମୁଇଁ ବହି ସବୁଥର ପଢ଼୍ସି, ମୋତେ ବହୁତ ଭଲ୍ ଲାଗ୍ସି। ଆଉ ବହି ପଢ଼ଲେ ଅଧା ଘଣ୍ଟା ପାଖାପାଖି ଲାଗିଯାଏସି। ତ ବ୍ଲଗ୍ଟାକେ ଇନୁ ଏକା ଏଣ୍ଡ କର୍ମା, ଦେଖା ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ଛୁଆମାନେ ଗଲେନ ଦେଖୁନ୍ ସ୍କୁଲ। ଟାଟା, ବାଏ ବାଏ।